ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଆମ ହିନ୍ଦୁମାନଙ୍କର ଗୋଟିଏ ପବିତ୍ର ଦିନ, ତାହା ହେଉଛି ଶିବରାତ୍ରି ବା ଜାଗର ଉପବାସ। ପ୍ରାୟତଃ ସମସ୍ତେ ହିନ୍ଦୁମାନେ ଏହାକୁ ପାଳନ କରିଥାନ୍ତି। ତାତ୍ପର୍ଯ୍ୟ ବହୁତ କିଛି ଅଛି ଆ ଦେହରେ। ଉଦାହରଣ ସ୍ୱରୂପ ଉପବାସ, ଉପ ମାନେ ପାଖରେ, ବାସ ମାନେ ବାସ କରିବା। ଆଜି ଦିନଟି ପ୍ରଭୁ ମହାଦେବଙ୍କର ପାଇଁ ଉତ୍ସର୍ଗୀକୃତ ଏବଂ ତାଙ୍କ ପାଖରେ ରହିବା ପାଇଁ ଆଜି ଗୋଟିଏ ପ୍ରକୃଷ୍ଟ ଦିନ। ଏମିତି ଦେଖିବାକୁ ଗଲେ ଆମେ ଭଗବାନ ଶିବ ବା ମହାଦେବ ତାଙ୍କ ପାଖରେ ରହିବା ସମ୍ଭବ ହୋଇପାରେ ବା ନ ହୋଇପାରେ, ମାତ୍ର ତାଙ୍କୁ ଆମ ପାଖରେ ରଖିବା କ'ଣ ଅସମ୍ଭବ? ତେଣୁ ଆଜି ଭଳିଆ ଦିନରେ ପ୍ରଭୁ ମହାଦେବଙ୍କୁ ହୃଦୟ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। କାରଣ ଗୋଟିଏ ଶ୍ଲୋକ ଏହାର ତାତ୍ପର୍ଯ୍ୟ ଅତି ସୁନ୍ଦର ଭାବରେ ବୁଝାଇ ଦେଇପାରେ। ତାହା ହେଉଛି ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମାନେ ପ୍ରଭୁଙ୍କୁ ଯଦି ଆମେ, ମହାଦେବଙ୍କୁ ଯଦି ଆମେ ହୃଦୟ ଭିତରେ ଆଜି ରଖିପାରିବା, ତେବେ ଆମର ଯେଉଁ ସଂସାର ଯାହା ଆମ ପାଇଁକି ବଡ଼ ଏବଂ ସମସ୍ତଙ୍କ ସଂସାର ସମସ୍ତଙ୍କ ପାଇଁ ବଡ଼, ତାହା ଅତି ସୁନ୍ଦର ଭାବରେ ଚାଲିପାରିବ। ଏହା ହେଉଛି ମହାଦେବଙ୍କର କୃପା। ତେଣୁ ମୋର ବିନୀତ ଅନୁରୋଧ, ଆଜି ଭଳିଆ ଦିନରେ ଯେତେ ପାରୁଛନ୍ତି ମହାଦେବଙ୍କର ନାମ ସ୍ମରଣ କରନ୍ତୁ, ହୃଦୟରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ହେଉଛି, ତାଙ୍କର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆପଣ ସମସ୍ତେ ଜାଣିଥିବେ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଦନାତ୍ ମୃତ୍ୟୁମୁଖୀୟମ ଅମୃତାତ୍। ସିଏ ମଧ୍ୟ ଏଭଳି ଜଣେ ଠାକୁର ଯିଏ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚେଇ ଦେଇପାରନ୍ତି। ଛାଡ଼ନ୍ତୁ, ଏତେ କଥା କରିବା ଦରକାର ନାହିଁ। ଗୋଟିଏ ପବିତ୍ର ପଞ୍ଚାକ୍ଷରୀ ମନ୍ତ୍ର, ତାହା ଅତି ସହଜ ଏବଂ ତାହା ମଧ୍ୟ ଭଗବାନଙ୍କୁ ପ୍ରିୟ, ସମସ୍ତ ଦେବାଦେବୀଙ୍କୁ ପ୍ରିୟ ଏବଂ ମଣିଷକୁ ମଧ୍ୟ ପ୍ରିୟ। ତାହା ହେଉଛି ଓମ୍ ନମଃ ଶିବାୟ। ଏତିକି ତ ଜପ କରିପାରିବା। ଅନୁରୋଧ, ଆପଣମାନେ ଏହାକୁ ଅତି ସୁନ୍ଦର ଭାବରେ ବୁଝିପାରୁଥିବେ ଏବଂ ଚେଷ୍ଟା ବି କରିବେ ହୃଦୟ ଭିତରେ ରଖିବା ପାଇଁ। ଦିନଟି ନୁହଁ, ସାରା ଜୀବନ ମଙ୍ଗଳମୟ ହେଇପାରିବ। ମହାଦେବଙ୍କ କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଏହା ମୋର ଦୃଢ଼ ବିଶ୍ୱାସ ଏବଂ ସେ ବିଶ୍ୱାସ ଆପଣମାନେ ମଧ୍ୟ ରଖିବା ଉଚିତ। ରହିଲି ବନ୍ଧୁ, ଦିନଟି ମହାଦେବଙ୍କ ପାଇଁ ଉତ୍ସର୍ଗୀକୃତ କରନ୍ତୁ ଏବଂ ଧ୍ୟାନ କରନ୍ତୁ। ଶୁଭଙ୍କର ଦିନ ହେଉ, ରାତି ମଧ୍ୟ ଶୁଭଙ୍କର ହେଉ। ରହିଲି, ନମସ୍କାର।